ଛାଡ଼, ଆଉ କିଏ? ହୋଟେଲରେ ଆଉ ସେଥିଲାଗି ମତେ ବରଫକୁ ବହୁତ ଡର। Hello guys, good morning, welcome back to my channel. ତ ଆଜି ଆମେ ଯାଉଛୁ ମନାଲି ଟ୍ରିପ୍ ଡେ 3। ସୋ ଆଜି ସବୁ ଲୋକାଲ୍ ସାଇଟ୍ ସିଇଙ୍ଗ ଅଛି, କେଉଁ କେଉଁ ପ୍ଲେସ୍ ଭିଜିଟ୍ କରିବୁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ପାନିଆ ଏଇଠି ଅଛି, ଏଇ ଡ୍ରରେ। ଏଇଠି ଆଶିଷ ଖାଉଛନ୍ତି ବ୍ରେଡ଼୍ ଅମଲେଟ୍। ତାପରେ ଏଇଟା ଆମର ଆଞ୍ଚ ଏଇଠି ରେଡ଼ି ହେଇକି ଠିଆ ହେଇଛି। ତାହେଲେ ବ୍ୟାଗ୍ରେ ପୁରେଇ ଦେଇଛି, କଳା ବ୍ୟାଗ୍ରେ ଦେଇଦେବି। ଆଉ ଏଥିରେ ନାହିଁ, କଳା ବ୍ୟାଗ୍ରେ ପୁରେଇଛି। ସୋ ଆମେ ଏବେ ବାହାରିଲୁ। ଅଂଶ, ଗ୍ଲୋଭ୍ସ କାଢ଼େ ନା। ଅଂଶ ଖାଇଛି ପିଡ଼ିଆସିଓର ଆଉ ଗୋଟେ ବ୍ରେଡ଼୍ ଖାଇଛି। ଆଉ ବ୍ରେକଫାଷ୍ଟରେ ବହୁତ କିଛି ହେଇଥିଲା, ମୁଁ ଟିକେ ଟିକେ ଖାଇ ଦେଇଛି। ଆଉ ସମସ୍ତେ ରେଡ଼ି ହେଇଗଲେଣି। ଏଇଠି ଗୁଡ୍ଡୁ ବି ବ୍ରେଡ଼୍ ଅମଲେଟ୍ ଖାଉଛି।
ଖାଇନି ଏବେ, ଆସ ଖାଇବ।
ମୁଁ ଖାଇସାରିଲାଣି। ଏଠି ମାମା ଯାଉଛନ୍ତି ଖାଇବା ପାଇଁ। ତମମାନେ କ'ଣ କରୁଥିଲ ଏବେ?
ପାଣିଟା ଥୋଇଦେଲେ। ତୋର ପାଣି ଅଛି?
ହଁ।
ଦେଇଥିବ ମତେ।
ହଉ।
ସେ ରଖିଦେଇଥିଲେ, ରଖିଦେଇ ପଳେଇଲେ।
ହଉ, ଠିକ୍ ଅଛି, ଠିକ୍ ଅଛି, ଯାଅ ଯାଅ। ଆମେ ବାହାରି ସାରିଲାଣୁ ଆଉ ଯିବୁ। ଆଉ ସେଇଟା ବାହାରେ କେମିତି ଦେଖାଯାଉଛି ଦେଖନ୍ତୁ, ଚାରିଆଡ଼େ ଖାଲି ବରଫ ହିଁ ବରଫ। ମାନେ ଆମ ହୋଟେଲଟା ଏମିତିଆ ଜାଗାରେ ଅଛି ଯେ ତା ସାଇଡ଼୍ରେ ସବୁ କିଛି ଅଛି। ତ ଠିକ୍ ଅଛି, ସେପଟେ ମାମା ଯେଉଁପଟେ ଯାଉଛନ୍ତି ସେଇଠି ହେଲା ଡାଇନିଂ ଏରିଆଟା ଖାଇବା ପାଇଁ। କଥା ହେବି ଆଉ ଯାହା ଯାହା ଅଛି ଦେଖିବା ଜିନିଷ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର
ଆଙ୍କର ଟାୟାରଟା ମେନ୍।
ଏଇଟା ଆମେ ସବୁ ଲୋକ କଣ କରିବାକୁ ଆଉ ଅଛି ଆମର ଜୀବନରେ।
କହିବି। ଆମେ ଆସିକି ଏବେ ହିଡ଼ିମ୍ବା ଟେମ୍ପଲ୍ ପାଖରେ ପହଞ୍ଚିଗଲାଣୁ। ଏବେ ଚାଲି ଚାଲି ଯାଉଛୁ ମନ୍ଦିରକୁ। ଆଉ ଦେଖିବା କେମିତିଆ କ'ଣ ହେଇଛି ମନ୍ଦିରଟା। ସବୁଠି ଜିଦି କରୁଛି। ପ୍ରବଳ ଥଣ୍ଡା। ଓହୋ, ଏତେ ବାଟ ଚାଲିକି ଚାଲିକି।
ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ କିଛିଟା ଏକ୍ସପିରିଏନ୍ସ ମୋର ସେୟାର କରୁଛି ମନାଲିର। ଯେତେବେଳେ ଆମେ ଏଇ ଲୋକେସନ୍ରେ ପହଞ୍ଚିଥିଲୁ, ଲୋକେସନ୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ସୁନ୍ଦର ଲୋକେସନ୍। ତ ଫର୍ଷ୍ଟ ଯେତେବେଳେ ଆମେ ଏଣ୍ଟ୍ରି କରିଥିଲୁ, ତ କିଛିଟା ଗେମ୍ସ ଥିଲା ଖେଳିବା ପାଇଁ। ଆଉ ତାପରେ ଥିଲା ଆଉ ବହୁତ ସାରା ଯେଉଁ ପଏଣ୍ଟସ୍ ଅଛି, ଯେଉଁଠିକି ଆପଣ ଫଟୋ ଉଠାଇ ପାରିବେ, ସେମାନଙ୍କର ଲୋକାଲ୍ ଯେଉଁ ଡ୍ରେସ୍ ପିନ୍ଧିପାରିବେ, ଯେଉଁଟାକି ସେମାନେ ଫେଷ୍ଟିଭାଲ୍ସରେ ପିନ୍ଧନ୍ତି, ତ ତାକୁ ବି ଇଏ କରିକି, ମାନେ ତାକୁ ବି ୱେର୍ କରିକି ଫଟୋ ଉଠାଇ ପାରିବେ। ଆଉ ସେଇଠି ୟାକ୍ ବି ଥିଲେ, ସେଇଥିରେ ବି ଆପଣ ବସିପାରିବେ। ତାପରେ ର୍ୟାବିଟ୍ ଯେଉଁଟା ଧରିଛନ୍ତି ସେଇ ଲେଡ଼ି, ତ ତାକୁ ବି ଧରିକି ଫଟୋ ଉଠାଇ ପାରିବେ। ଏମିତି ବହୁତ ସାରା ପିକ୍ଚର୍ସ କି ମୋମେଣ୍ଟ ଅଛି, ଯେଉଁଟାକି ଆପଣ କ୍ୟାପଚର୍ କରିପାରିବେ ଆଉ ନିଜ ସାଙ୍ଗରେ ନେଇକି ଯାଇପାରିବେ। ଆହୁରି ଗୋଟେ ଛୋଟ ମାର୍କେଟ ପ୍ଲେସ୍ ଥିଲା, ସେଇଠି ଭଲ ଭଲ ଉଲେନ୍ସ କପଡ଼ା ବି ମିଳୁଥିଲା, ଲାଇକ୍ କ୍ୟାପ୍, ସ୍ୱେଟର୍ସ, ତାପରେ ମଫଲର୍ସ, ନେକ୍ ୱେୟାର୍ସ, ଏମିତି ବହୁତ ସାରା ଜିନିଷ ମିଳୁଥିଲା, ସେଇଠି ଆପଣ କିଣିପାରିବେ। କିନ୍ତୁ ଗୋଟେ ଜିନିଷ ଥିଲା, ପୁରା ରୋଡ଼ ସାରା ପୁରା ବରଫର ସ୍ଲେଟ୍ ଥିଲା, ଯେଉଁଠିକି ମାନେ ବହୁତ ବାଗେଇକି ପାଦ ପକାଇବା ପାଇଁ ପଡ଼ିବ, ଅଦରୱାଇଜ୍ ଆପଣ ପଡ଼ିବାର ବହୁତ ଚାନ୍ସେସ୍ ଅଛି, ଯେଉଁଟାକି ମୋ ସାଙ୍ଗରେ ହେଇଥିଲା। ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ କ'ଣ ହେଇଥିଲା ମୋ ସାଙ୍ଗରେ, ଘଟଣା କ'ଣ ଘଟିଥିଲା। ତ ଆପଣ ଆଗକୁ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଛୁଆବେଳେ ଏମିତି ଆମେ ଖେଳୁନଥିଲେ? ସେଇଠି ଚାଲ, ସେଠି ଛିଡ଼ା, ଫଟୋ ଉଠେଇବା।
ଆଗ ମନ୍ଦିର ଦେଖିକି ପଳେଇ।
ହଁ, ଚାଲ ଚାଲ, ଆସିଲା ବେଳକୁ, ଆସିଲା ବେଳକୁ। ସୁଇଟ୍ ମେମୋରିଜ ଅଫ୍ ମନାଲି ଲେଖା ହେଇଛି।
ଜୋତାଟା କହୁନ।
କହୁଛି, ଛିଡ଼ା ହେଇଛି। ହଁ।
ଏ ବଢିଆ ଲାଗୁଛି ଏଇ ଜାଗାଟା।
ଓ କି ଫଟୋ ଭିଉଟା! ଆସି ଟିକେ ମାରି ଗୋଟେ ଫଟୋ ଗୋଟେ ଦିଟା।
ଆଗ ଯା, ମନ୍ଦିର ଯାଇକି ଆସିବା, ତାପରେ ମାରିବା ଫଟୋ ସବୁ।
ଏଇଠୁ ଫଟୋ ମାରି ମାରି ଗଲେ ସବୁ ଟାଇମ୍ ନଷ୍ଟ ହେଇଯିବ।
ଆଗ ମନ୍ଦିରଟାକୁ ପଳେଇଲେ ତାପରେ ଗଲା ଫଟୋ ଉଠେଇବା।
ଏଇଟା ସିଧା।
ଚलो। ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ ତାକୁ, ତଳକୁ ଛାଡ଼ିଦେ।
କାହାକୁ?
ତାକୁ ତଳକୁ ଛାଡ଼ିଦେ।
ଅଂଶକୁ?
ହଁ।
ପଡ଼ିଯିବ ସିଏ।
ସିଏ ପଡ଼ିବନି, ତୁ ପଡ଼ିବୁ। ଆଉ ଦି ଜଣ ଯାକ ପଡ଼ିଲେ ବହୁତ ଅସୁବିଧା ହବ।
ଆଉ ଚାଲ।
ତାକୁ ତ ଖାଲି ଧରିଦେ। ହଁ, ଏପଟେ ଚାଲ, ମଝିରେ ମଝିରେ ଚାଲ, ସାଇଡ଼ରେ ଜମା ଚାଲନା।
ଏ I.
बच्चे के लिए भी 50-50 मैडम, ज़्यादा नहीं है रेट। ये देखो सर जी।
थोड़ा मंदिर जाके आते हैं।
सर जी, फिर आगे क्या नाम है ना सर जी?
हाँ।
କାଖେଇ କହୁଛି ବା।
सर जी।
हाँ, ठीक।
अरे अभी नहीं।
ठीक है।
हाँ, मंदिर जाके मैं बोल रही हूँ सर को, तीनों को 100 देना है ना, है ना सर जी? मैं आपको देखने बैठूंगी।
ठीक।
आगे नहीं जाना, आगे यहाँ नहीं जाना।
ठीक है, ठीक है, ठीक है, ठीक है, ठीक। ଖସିବୁ।
କାଖେଇ କହୁଛି ବା।
ମୁଁ କାକେଇବି କହୁଛି, ପଡ଼ିବୁ କାକେଇଲା ମାନେ।
कोई नहीं, कोई नहीं, कोई बात नहीं, कोई नहीं। वैसे बच्चे को आपको लेना चाहिए ना।
अरे, इसको मना करो मत उठा।
ओए, कोई नहीं बाबू, कोई।
ତ ସାଙ୍ଗମାନେ, ଫାଇନାଲି ପଡ଼ି ଉଠିକି ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଆଉ ମନ୍ଦିର ପାଖରେ ଏତେ ଜୋରେ ମାନେ ସ୍ନୋ ପଡ଼ିଥିଲା ଆଉ ସେଗୁଡ଼ା ପୁରା ସ୍ଲେଟ୍ ହେଇଯାଇଥିଲା ଆଉ ମାନେ ପାଦ ବି ବହୁତ ଜୋରେ ସ୍ଲିପ୍ କରୁଥିଲା। ସମସ୍ତଙ୍କର ବି ମାନେ ଟିକେ ଟିକେ ସ୍ଲିପ୍ କରିଛି ଆଉ କିଏ କିଏ ଜଣ କଚଡ଼ା ବି ଖାଇଛନ୍ତି ମୋ ଭଳିଆ। ତ ମନ୍ଦିର ଭିତରେ ତ ମାନେ କ୍ୟାମେରା ଆଲାଉ ନାହିଁ, ତ ଯେତିକି ଯାଏଁ ଥିଲା ସେତିକି ବାସ୍ କ୍ଲିପ୍ସ ଆମେ ନେଇଥିଲୁ। ଆଉ ମନ୍ଦିର ଭିତରେ ହିଡ଼ିମ୍ବା ଦେବୀଙ୍କୁ ପୂଜା କରାଯାଏ, ଯିଏ ହେଉଛନ୍ତି କି ଭୀମଙ୍କ ପତ୍ନୀ। ଆଉ ଭୀମଙ୍କର ଆଉ ହିଡ଼ିମ୍ବା ଦେବୀଙ୍କ ପୁଅ ହେଲା ଘଟୋତ୍କଚ। ଟିକେ ଆପଣଙ୍କର ଇନଫର୍ମେସନ୍ ପାଇଁ ମୁଁ କହିଦେଉଛି। ଆଉ ମନ୍ଦିର ବାହାରର ଭ୍ୟୁ ପୁରା ଅସମ୍ ଥିଲା, ବହୁତ ହି ସୁନ୍ଦର ଥିଲା। କିନ୍ତୁ ଆମେ ମନ୍ଦିର ବାହାରର ଯେଉଁ ଭ୍ୟୁଟା ଆପଣମାନେ ଦେଖୁଛନ୍ତି, ସେଟା କିଛି ବି ଟିକେ ମଜା ବି ଉଠେଇ ପାରିଲୁନୁ। ବହୁତ କିଛି ଛୋଟ ଛୋଟ ଆକ୍ଟିଭିଟିସ୍ ଥିଲା ଯେଉଁଟାକି ଆମେ କରିପାରିଲୁନୁ। ତ ଆଗକୁ କ'ଣ ହେଉଛି ଆପଣମାନେ ବ୍ଲଗ୍ଟା ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏଇଠି ଗୋଟେ ଜାଗାକୁ ଖାଇବାକୁ ପଳେଇ ଆସିଥିଲୁ ଅଂଶକୁ ନେଇକି, କାହିଁକିନା ଅଂଶ ଜମା ବି କାନ୍ଦ ମାନେ ବନ୍ଦ କରୁନଥିଲା। ତାକୁ ପ୍ରବଳ ଜୋରେ ଭୋକ ହେଉଥିଲା। ହୋଟେଲରେ ସିଏ ଗୋଟେ ବ୍ରେଡ଼୍ ହିଁ ଖାଇକି ଆସିଥିଲା, ଆଉ କିଛି ବି ଖାଇନଥିଲା। ତ ସେଥିଲାଗି ମାନେ ନନଷ୍ଟପ୍ ପୁରା କାନ୍ଦୁଥିଲା। ଆମେ କିଛି ବି ଏନ୍ଜୟ କରିପାରୁନଥିଲୁ, ଇଭେନ୍ ଫଟୋ ବି ଗୋଟେ କ୍ଲିକ୍ କରିନଥିଲୁ। ଏତେ ସୁନ୍ଦର ଭ୍ୟୁ ଥିଲା, ଷ୍ଟିଲ୍ ଆମେ କିଛି ବି ଫଟୋ ନେଇନଥିଲୁ।
ତ ଆସିକି ଖାଇସାରିଲା ପରେ ଡିସାଇଡ଼୍ କରିଥିଲୁ କି ଯାହା ବୁଲାବୁଲି କରିବୁ କି ଯାହା କରିବୁ। ଆଉ ମନ୍ଦିର ପାଖରେ ଗୋଟେ ମ୍ୟୁଜିୟମ୍ ଥିଲା, ସେଇଟା ବି ଆମେ ଯାଇପାରିଲୁନି କି ତା'ର କ୍ଲିପ୍ସ ବି ମୋ ପାଖରେ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସୋ ଯାହା ବି ଅଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଉ ଯେଉଁଟା ମ୍ୟାଗି, ତ ଏଇଠି ପ୍ରାୟ ସବୁ ଜାଗାରେ ମ୍ୟାଗି ହିଁ ମିଳୁଥିଲା। ଅଦର ଦେନ୍ ମ୍ୟାଗି ଆଉ କିଛି ବି ସେମିତି ଫୁଡ଼୍ ଆଭେଲେବୁଲ୍ ନଥିଲା। ହଁ, ଗୋଟେ ମୋମୋସ୍ ଆମେ ମଗେଇଥିଲୁ, ମୋମୋ ପ୍ଲେଟ୍, ତ ସେଇଟା ଖାଇଥିଲୁ, ଭେଜ୍ ମୋମୋ। ତ ସେଇଟା ବି ଠିକ୍ଠାକ୍ ଥିଲା, ଭଲ ଥିଲା।
ହଁ, ମୋମୋଟା ଖାଇଛୁ, ଭଲ ଲାଗୁଛି, ଭେଜ୍ ମୋମୋ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆମେ ହିଡ଼ିମ୍ବା ଟେମ୍ପଲ୍ ଆସିଥିଲୁ, କିନ୍ତୁ କିଛି ବୁଲି ପାରିଲୁନୁ, କାହିଁକି ନା ଅଂଶ ଆମକୁ କିଛି ବି ବୁଲେଇ ଦେଲାନି। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ରାସ୍ତା ସାରା ଏତେ ବରଫ ପୁରା ଜମିଯାଇଛି, ସ୍ଲେଟ୍ ହେଇଯାଇଛି, ଯାଇ ବି ହେଉନି। ଏତେ ସ୍ଲିପରି ରୋଡ଼ କି ଆମେ ପୁରା ରହି ରହିକି ଯାଉଛୁ।
ହଁ, 4x4 ଦରକାର ଏଗୁଡ଼ା ସବୁ ଘାଣ୍ଟି ପକେଇବେ ଧରି।
ପୁରା ଧୀରେ ଧୀରେ ଆମ ବସ୍ ଯାଉଛି।
4X wheel ଥିବ ନା?
ଏତେ ସ୍ଲିପରି କି ବସ୍ ଚକା ବି ମାନେ ଖସି ଯାଉଛି। ଦେଖନ୍ତୁ, ପୁରା ବରଫ ଜମା ହେଇକି ଅଛି।
ଆମେ ଯାଇପାରିବା ତ?
ମୁଁ ଆଜି ପଡ଼ିଲି ଦୁଲ କିନା, ଇଏ ବି ତ ପଡ଼ିଲା।
ମୁଁ ଏତେ ଜୋର ସେ ପଡିଛି।
ଆମର କିନ୍ତୁ ସେ ଯୋଉ ମନାଲି ଡ୍ରେସର ଫଟୋ ଉଠିନି।
ସେ ହାତ ମାଡ଼ ହେଇଗଲା।
ଇଏ ତ ପଡ଼ିଗଲା। ମୁଁ ଜାଣିଛ ନା, ତମକୁ ଉଠେଇବା ପାଇଁ ବି ଆଉ ସାହସ ହେଲାନି। ମୋ ଗୋଡ଼ ଖାଲି ଖସୁଛି। ଏଇ ଯୋଉ ଚପଲଟା ପିନ୍ଧିକି ଆସିଛି ଖସୁଛି ବେଶୀ ନା କଣ କେଜାଣି।
ନା ନା।
Shoes ଟା?
ଆକ୍ଚୁଆଲି ସମସ୍ତଙ୍କର ସେଠି ଖସୁଛି, ତମର ଏକା ନୁହେଁ।
ଅଂଶକୁ ମାନେ ଅଂଶକୁ
ଏଇଟା ନେଇ ସାର ଲାଗିଲା।
ମୋର ଯାହା ଟିକେ ଭଲ ଏଟା ଅଛି, ଭଲ।
ସୋ ଫ୍ରେଣ୍ଡସ୍, ଆମେ ଏବେ ବସ୍ରୁ ଓହ୍ଲେଇକି ଯାଉଛୁ ଚାଲି ଚାଲିକି ମନୁ ଟେମ୍ପଲ୍। ଏତେ ବାଟ ଚାଲି ଚାଲିକି ଦେହ କ'ଣ ହେଇଗଲାଣି, ନାକ ବି ପୁରା ବନ୍ଦ ହେଇଯାଉଛି, ଛାତି ବି କାଟୁଛି। ଯେଉଁମାନଙ୍କ ଦେହ ଖରାପ ଥିବ ତ ଜମା ବି ଆସିବା କଥା ନୁହଁ। ହାର୍ଟ ଫାର୍ଟ ପେସେଣ୍ଟ ଏତେ ବାଟ ଚାଲିକି ତ ଆସିବା କଥା ନୁହଁ। ଆମ ଡ୍ରାଇଭର କହିଲା ଆଉ ଏଇଠୁ ଅଟୋ ମିଳିଯିବ। ଏଠି ଅଟୋ ଫଟୋରେ କିଛି ଦେଖା ନାହିଁ, ଖାଲି କାର୍ ହିଁ ଯାଉଛି। ଅଂଶ ତାର ଗୋଟେ ସକ୍ସର ଗୋଟେ ପେୟାର କେଉଁଠି ହଜେଇ ଦେଇଛି। ଗୋଟେ ସକ୍ସ, ସରି, ଗ୍ଲୋଭ୍ସର ଗୋଟେ ଗ୍ଲୋଭ୍ସଟେ ଏଇଠୁ ନେଲୁ। ଆଉ ମଲ୍ ରୋଡ଼ ଗଲେ ଯାଇକି ସେଇଠୁ ଗ୍ଲୋଭ୍ସ ଆଣିବୁ। ଚାଲ, ଆମର ସବୁ ଗ୍ରୁପ୍ର ମେମ୍ବର୍ସ ମାନେ ସବୁ ପହଞ୍ଚିଗଲେଣି। ମେ ବି ଆମେ ଟିକେ ପଛରେ ଅଛୁ। ଚାଲ, ମୋତେ ବରଫକୁ ବହୁତ ଡର।
Bye bye.
Bye କରିଦିଅ ଭैया, ବାଏ ଭैया, ବାଏ।
ବାଏ।
ଦେଖି ଦେଖି ଅଛି। ସୋ ଫ୍ରେଣ୍ଡସ୍, ମନୁ ଟେମ୍ପଲ୍ ଯାଏଁ ଆମେ ଯାଇପାରିଲୁନୁ, କାହିଁକିନା ଏତେ ଉଚ୍ଚାରେ ଯେ ଆଉ 100 ମିଟର ଥିଲା, ଆଉ ଚାଲି ହେଲାନି। ଛାତି ବହୁତ ପେନ୍ ହେଲା, ନିଶ୍ୱାସ ବି ନେଇ ହେଲାନି। ଆଉ ପୁଅ ଏମିତି ହଇରାଣ କରୁଛି, ଖାଲି ଗୋଡ଼ ହାତ ସବୁ ଛାଟୁଛି।
ପୁଅ ତ ଛାଟି ହଉଛି, ଆଉ କହୁଛି କାକା।
ହଁ, କାଖେଇ କାଖେଇକି ତାକୁ ନବା ଭାରି କଷ୍ଟ। ଚାଲ, ଏବେ ଆମେ ତଳକୁ ଖସୁଛୁ। ଯେତିକି ବାଟ ଆସିଥିଲୁ ଡେଷ୍ଟିନେସନରେ ପହଞ୍ଚି ପାରିଲୁନୁ। ମନୁ ଟେମ୍ପଲଟା ଦେଖି ହେଲାନି, ଖାଲି କିଛି ନାହିଁ, ଗୋଟେ ମନ୍ଦିରଟା ଯେତିକି ଶୁଣିବାକୁ ପାଇଲୁ। ତ ଫ୍ରେଣ୍ଡସ୍, ଆମେ ଏଇଠି ଅଟକିଛୁ, ଲଞ୍ଚ କରିବୁ। ଅଂଶ ଯୋଉ ଆଶିଷଙ୍କର ଏଇଠି ଫଟୋ ଉଠୁଛି। ଅଂଶ, ଅଂଶ, ସେଇଠି ଠିଆ। ଅଂଶ। ଓ ହେ, ନିଆଁ ଥୁଆ ହେଇଥିଲା, ଦେଖାଯାଇନି ତାଙ୍କୁ।
ନିଆଁ ଯୋଉ ଇଏ ଥୁଆ ହେଇଥିଲା, ଆସ୍ ଗୁଡ଼ା ଥୁଆ ହେଇଥିଲା। ନାଇଁ, ସେ ବରଫରେ କାଳେ ଖସିଯିବ ତ। ଅଂଶକୁ ଟିକେ ଅନେଇଥାଅ।
Feels like I've known you my whole life, but nothing more than friends this whole time. Summertime skipping rocks so innocent. I never thought I'd ever hold your hand, but there's something in the sunset feels different this time. There's a feeling if you feel it, baby, I don't wanna hide. We don't gotta stay friends forever. We can
ଦେଖୁଛି କ'ଣ ଖାଇବ। ହଁ, ଜଟିର ବା ହେଇଛି, ଫଟୋ ଉଠିଛି, ଭିଡ଼ିଓ ହେଇନି। ମୋର ସ୍କେଟିଂରେ ସେ ପୁରା ଲଲିପପ୍ରେ ପଳେଇଛି। ଏଇ ୟାର, ୟାକୁ ଦେଖ, ୟାକୁ ଦେଖ, ସେମିଆ। କ'ଣ ଅଛି କ୍ଲବ୍ ହାଉସ୍ରେ?
Dress, dress.
ଆଚ୍ଛା।
ସେ ଦେଇଛି ସେମିତି ରୁଟି ଖାଇବୁ? ସାଙ୍ଗେ ସାଙ୍ଗେ ଖାନା, ଥଣ୍ଡା ହେଇଯିବ। ପଚାର ନା। ସମସ୍ତେ ଖାଇବାକୁ ବସିଗଲେଣି, ଚାଲିଛି ଆମର ଲଞ୍ଚ ଟାଇମ୍। ଗୋଟେ ମୁହଁ ଦେଖେଇଦେଲେ, ମୁହଁ ଟିକେ ଦେଖେଇଦେଲେ।
ମୁଁ ଭିଡ଼ିଓ କରିଦେଇଛି, ତମେ ଖାଲି ଖାଇବାର ଟିକେ ଇଏ କର।
ଆଉ ତିନି ଜଣ ଆମର ଏଇଠି ବସିଛନ୍ତି, ତାଙ୍କର ଚାଲିଛି।
ଆରେ ଅଂଶ ଖାଇବ ପନିର, ଯଦି ନ ଖାଇବ।
ଇଏ ଅଂଶ ଆଜି ଖାଇବ ପନିର ଆଣ୍ଡ ଚିକେନ।
ଚିକେନ ବି ମଗେଇଛ?
ସେଇଟା ଚିକେନଟା, ପନିର ନୁହଁ।
ଆମେ ଏବେ ଲଞ୍ଚ ସାରିକି ପଳେଇ ଆସିଲୁ ମଲ୍ ରୋଡ଼, ପୁରା ମାର୍କେଟଟା।
ଦେଖାଯାଉନି। ନା ନା, ଝୋଟି ନା, ସାଇଡ୍ ଦେଖାଯାଉନି।
ମାର୍କେଟ ପାଖକୁ ପଳେଇ ଆସିଲୁ, ଏଟାକୁ ମଲ୍ ରୋଡ଼ କୁହନ୍ତି। ତ ଚାଲୁଛୁ ଆମେ। ଏଇଠି ଆଉ ସେ ବଲ୍ଟା ନବ କହୁଛି।
ହଁ, ଚାଲ।
ଏଇ ଗ୍ଲୋଭ୍ସଟା ପିନ୍ଧେଇ ଦେ ତାକୁ।
बॉल बॉल भी करना है क्या?
ପଇସା ଦିଅନ୍ତୁ ଆଗ।
ଖାଇଦେ, ଖାଇନେ ଧର।
ମନାଲିର ଆଇସ୍କ୍ରିମ୍ ଖାଇବାର ମଜା ଆମର ନେଉଛୁ ଆମେ।
ଅଂଶକୁ ଦେଖ।
ହଁ, ସେ ଆଗ ଖାଉଛି।
ମନାଲିର ଆଇସ୍କ୍ରିମ୍ ନା?
ସିଏ ସବୁ ଖାଇଦେବ।
ମନାଲିର ପ୍ଲେଟ୍ ଟିସୁ ପେପର ଆଣୁଛୁ, ପ୍ଲେଟ୍ ଟିସୁ ପେପର ଆଣୁଛୁ ତୁ?
ତ ଫ୍ରେଣ୍ଡସ୍, ଅଂଶର ଗୋଟେ ପ୍ୟାଣ୍ଟ ଏଇଠି ନେଲୁ। ପ୍ୟାଣ୍ଟଟା ପୁରା ଡାଇପର ଚେଞ୍ଜ କରିନଥିଲି, ପ୍ୟାଣ୍ଟଟା ଭିଜି ଯାଇଥିଲା, ତ ଗୋଟେ ପ୍ୟାଣ୍ଟ ନେବାକୁ ପଡ଼ିଲା। ଆଉ ଏମିତି ବୁଲୁଛୁ, ଦେଖୁଛୁ କ'ଣ କେଉଁଠି ଅଛି, ଦେଖି ଚାହିଁକି ଯିବାକୁ ପଡ଼ୁଛି। ଚାରିଆଡ଼େ ବରଫ ଖାଲି। ଅଂଶକୁ ଟିକେ ଧର।
ଗୁପଚୁପ ଖାଇଦେଲୁ ଜଣେ ସବୁ ଗୋଟେ ଗୋଟେ 12 ପିସ୍। ଆମେ 12 ଜଣ 12ଟା ଖାଇଲୁ, କିନ୍ତୁ 18 ଟଙ୍କାର ପଇସା ନେଲେ।
ଏମିତି ଟୁରିଷ୍ଟ ପ୍ଲେସ୍।
ଏମିତି ଟୁରିଷ୍ଟ ପ୍ଲେସ୍ରେ ସବୁଠି ଠକନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ଖାଇଲୁ ହିସାବରେ ଗଣି, କିନ୍ତୁ 18 ଟଙ୍କା ହେଇଗଲା। ଏଇ ଭାଇନା ଆମର ଦେଖି ଦିଅନ୍ତୁ, ଆସିଲେ ଜମା କାଉଟାରୁ ଖାଇବେନି।
ଏ ପୁରା ଠକ ଇଏ।
ତ ଫ୍ରେଣ୍ଡସ୍, ଆସିକି ଆମେ ହୋଟେଲରେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ହେଲା ଆମର ଡିନର୍: ଭାତ, ରୁଟି, ଚିକେନ୍ ଆଉ ବାଇଗଣ ଆଳୁ ଭଜା, ପାମ୍ପଡ଼। ସେଇଠି ହେଇଥିଲା କ୍ଷୀରି ଆଉ ଗୋଟେ ଦୁଇଟା ଏକ୍ସଟ୍ରା ଆଇଟମ୍ ହେଇଥିଲା, ପନିର ଆଉ ଗୋଟେ କ'ଣ ହେଇଥିଲା ମୋର ମନେ ପଡ଼ୁନି ଠିକ୍ସେ। ତ ସେତିକି ସବୁ ଥିଲା ଆମର ଡିନର୍। ତ ସେୟାକୁ ଖାଇକି ଆମେ ଶୋଇପଡ଼ିଥିଲୁ। ତ ନେକ୍ସଟ ବ୍ଲଗ୍ରେ ଆମେ କୁଆଡ଼େ ଯିବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଟିଲ୍ ଦେନ୍ ଦେଖା ହେଉଛି ଆଉ ଗୋଟେ ବ୍ଲଗ୍ରେ। So keep watching Mia's Vlogs, like and subscribe.